ମା ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଲୋକ କେବଳ 10 ବର୍ଷ ପାଇଁ ଜେଲ୍ ଭୋଗିବ, ଆଉ ତାପରେ ଆସିକି ଯଦି ଆମ ସହିତ କିଛି ବି କରିପାରେ। କିନ୍ତୁ ଏସବୁ କେସ୍ ଲଗେଇଲେ ସେ ଲୋକ ସାରା ଜୀବନ ପାଇଁ ଜେଲ୍ ଭୋଗିବ, ଆଉ ଏମିତି ଲୋକ ସମାଜରେ ଖୋଲା ବୁଲିବା ଜମା ବି ଉଚିତ ନୁହଁ।
ଦିଦି, ମୋ ପ୍ରତି ଅନ୍ୟାୟ କରିଥିବା ଲୋକକୁ ତମେ ଖୋଜିକି ବାହାର କରିଛ ଆଉ ତାକୁ ଜେଲକୁ ପଠେଇଛ, ମୋ ପାଇଁ ସେତିକି ହିଁ ଯଥେଷ୍ଟ। ପ୍ଲିଜ୍ ତମେ ଆଉ ସେ କଥା ଉଠାଅନି। ମୋ ବାହାଘର ହେଇସାରିଛି, ମୁଁ ପୁଣି ଥରେ ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି।
ମୁଁ କଥା ଉଖାରୁନି, ବରଂ ମୁଁ କଥାକୁ ଶେଷ କରିଦେବାକୁ ଚାହୁଁଛି। ଆଉ ଏମିତି ଲୋକ ସମାଜରେ ରହିବା ଝିଅମାନଙ୍କ ପାଇଁ ସେଫ୍ ନୁହଁ।
ଆରେ, ରିୟାଙ୍କ ସାଥିରେ ତ ମୁଁ ଅଛି ନା। ମୋ ସ୍ତ୍ରୀଙ୍କୁ ମୁଁ ରକ୍ଷା କରିବି। ରିୟାଙ୍କୁ ଯଦି କେହି ଛୁଇଁବ, ତାହେଲେ ମୁଁ ତାର ଜୀବନ ନେଇଯିବି।
ଦିଆ ବୋହୂ, ଏବେ ଏସବୁ ଏଇଠି ଶେଷ କରିଦେବାଟା ଉଚିତ ହେବ ବୋଲି ମୁଁ ଭାବୁଛି। ଏ ଘରେ ବହୁତ କିଛି ହେଇସାରିଲାଣି, ତେଣୁ ତମେ ଘରର ବଡ଼ ବୋହୂ ହିସାବରେ ଏ ଘରର ଇଜ୍ଜତ ପ୍ରତି ଧ୍ୟାନ ରଖିବା ଦରକାର। ଏ ଘରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତମେ ହିଁ ଚିନ୍ତା କର।
ଇନ୍ସପେକ୍ଟର ସାର୍, ଆପଣ ଆମ ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ରେକର୍ଡ କରନ୍ତୁ ଆଉ ସେ ଅପରାଧୀକୁ କଠୋର ଦଣ୍ଡ ଦେବାକୁ ବ୍ୟବସ୍ଥା କରନ୍ତୁ।
Thank you.
ଦି, ଆଜି ମୁଁ ତୋ ସାନ ଭଉଣୀ ହିସାବରେ ନୁହେଁ, ତୋ ଯାଆ ହିସାବରେ ତୋ ପାଇଁ ଖାଇବା ତିଆରି କରିବି।
ଚାଲ ଏବେ ସମସ୍ତେ, ଆଜି ଖାଲି ଲଞ୍ଚ ନୁହେଁ, ଆଜି ହେଉଛି ଆମ ପାଇଁ ପାର୍ଟି, ଆୟାନ ଆଉ ଦିଆଙ୍କ ନାଁରେ, ଆଉ ଅସତ୍ୟ ଉପରେ ସତ୍ୟର ବିଜୟ।
ବାବା, ଏସବୁ?
ଆୟାନ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ଖୁସିରେ ଆମେ ସମସ୍ତେ ଗାଇବା, ନାଚିବା ଆଉ ସ୍ୱାଦିଷ୍ଟ ଖାଦ୍ୟ ଖାଇବା।
ବାବା, ଆଗ ପେଟ ପୂଜା, ତାପରେ ଯାଇକି ଯୋଉ କଥା। ତେଣୁକରି ପ୍ରଥମେ ଆଗ ଘରର ବୋହୂମାନଙ୍କ ହାତରୁ ଟିକେ ସ୍ୱାଦିଷ୍ଟ ଖାଇବା ହେଇଯାଉ।
ଆରେ ରୁହ, ମୁଁ ବି ତମ ଦୁଇ ଜଣଙ୍କୁ କିଛି ଖାଇବା ବନାଇବାରେ ହେଲ୍ପ କରିଦେବି।
ଆରେ ନାଇଁ ନାଇଁ ଅପା, ତମେ କାହିଁ କରିବ? ତମେ ତ କହିଥିଲ ନା ତମ ସାନ ଯାଆଙ୍କୁ ରୋଷେଇ କରିବାକୁ, ତେଣୁ ଆମେ କରିବୁ। ହଁ, ଏମିତିରେ ବି ଆଉ ଅଳ୍ପ କାମ ବାକି ଅଛି, ଆଉ ବାକି ସବୁ ରୋଷେଇ କାମ ମୁଁ ସାରି ଦେଇଛି।
ସବୁ କାମ ସରିଯାଇଛି, ଆଉ ଅଳ୍ପ କାମ ଅଛି ବୋଲି।
ଆରେ ମତେ ଧନ୍ୟବାଦ ଦେ, ମୁଁ ତୋ ପାଇଁ ସମସ୍ତଙ୍କ ଆଗରେ ମିଛ କହିଛି, ନହେଲେ ତତେ କେତେ ଗାଳି ପଡ଼ିଥାନ୍ତା ଜାଣିଛୁ? ହଉ ଛାଡ଼ ସେସବୁ କଥା, ଚାଲ ଜଲ୍ଦି ଚାଲ। ଭାତ, ଡାଲି, ତରକାରୀ, ପରଟା ଆଉ କିଛି ହାଲୁଆ ଟାଇପ୍ର ମିଠା ତିଆରି କରିଦେ। ନହେଲେ ଯଦି ଡେରି ହେଇଯିବ, ମୁଁ ତୋତେ ବଞ୍ଚେଇବାକୁ ଯେଉଁ ମିଛ କହିଥିଲି ସେ ସବୁ ବେକାର ହେଇଯିବ।
ମୋ ପାଇଁ କେମିତି ମିଛ ହେଲା? ଇଏ ତ ଖାଲି ମିଛ।
ଆଚ୍ଛା, ତୁ ଏବେ ଏ ଘରର ପ୍ରଥମ ବୋହୂ ସାଥିରେ ଯୁକ୍ତି କରିବୁ? କାଲିକା ଛୁଆ, ତୁ ମତେ ଶିଖେଇବୁ? ତୁ ତ ନୂଆ ବୋହୂ ନା, ତାହେଲେ ମୁଁ ରୋଷେଇ କରିବି ନା ତୋ ମା ଯିଏ ଏଠି ଚାକରାଣୀ ଅଛି ସିଏ ରୋଷେଇ କରିବ?
କଥା ତ ଆମ ଦି ଜଣଙ୍କ ଭିତରେ ଚାଲିଛି, ୟା ଭିତରେ ମୋ ମାଙ୍କୁ କାହିଁକି ଆଣୁଛନ୍ତି?
ଆରେ ତୁ ଏବେ ହାତ ଚଲେଇ କାମ କରିବୁ ନା ପାଟି ଚଲେଇ ଖାଲି ଟାଇମ୍ ୱେଷ୍ଟ କରିବୁ? ତୋ ଇଚ୍ଛା।
ରିୟା, ଛାଡ଼, ମୁଁ କରିଦେବି, ତୁ ଯା।
ହେଲେ ମା, ମୁଁ ତ ଏ ଘରର ବୋହୂ ନା, ମୁଁ କେମିତି ଆରାମ କରିପାରିବି?
ଛୁରୀ ଦେଲୁ। ରିୟା, ତୁ ଖାଲି ଏ ଘରର ବୋହୂ ନୁହଁ, ତୁ ହଉଛୁ ବଳନ୍ତାରାୟ ପରିବାରର ସାନ ବୋହୂ। ତୁ କ'ଣ ଏଠି କାମ କରି ଆସୁଛୁ? ସୋ what? ଚାଲ, ମୁଁ ଫେସ୍ ପ୍ୟାକ୍ ଲଗେଇଦେବି, ରୋଷେଇ ଆସ ମୁଁ କରିଦେବି। ଆ ମା, ଏଠି ଏକଦମ ପାଟି ଚୁପ୍, ତୁ ମୋ ସାଙ୍ଗରେ ଆ। ସୋ what?
ଆରେ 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 ଆରେ, ରୁହ, କଣ ବସୁଛ? କଣ ଡ୍ୟାନ୍ସ ହବ ଏବେ?
ଓଫୋ ଅଦିତି, ଟିକେ ଆଗରୁ ହେଲେ କହିଥାନ୍ତୁ। ଏବେ କ'ଣ ହେଇଛି ନା, ଖାଇକି ପୁରା ପେଟ ଭର୍ତ୍ତି ହେଇଯାଇଛି, ଏବେ ଆଉ ଡାନ୍ସ କରିହେବନି। ଗୋଟେ କାମ କର, ତମମାନେ ସମସ୍ତେ ଡାନ୍ସ କର, ମୁଁ ଏନ୍ଜୟ କରୁଛି।
ତମକୁ କିଛି ବାହାନା କରିବା ଦରକାର ନାହିଁ, ମୁଁ ଜାଣିଛି ତମକୁ ଡାନ୍ସ ଆସେନି।
ଓହୋ, thank you. ଯାଅ, କେହି ଜଣେ ତ ମୋତେ ବୁଝିପାରିଲେ।
ହେଲେ ଯାହାକୁ ଡାନ୍ସ କରିବା ଆସେନି ତାଙ୍କ ଡାନ୍ସ ଦେଖିବାକୁ ବହୁତ ମଜା ଆସେ।
କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର
ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ତମ ଡାନ୍ସ ଦେଖିକି ବହୁତ ହସ ଲାଗେ ଆଉ ବହୁତ ମଜା ବି ଲାଗେ, କିନ୍ତୁ ସବୁଠୁ ବେଶୀ ତମ ସହିତ ଡାନ୍ସ କରିବାରେ ଖୁସି ଲାଗେ।
ଆରେ ୟାର ଦିଆ, ମୋର ମନେ ନାହିଁ, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲି ନା, ମୁଁ ସେଟା ତମକୁ ଏଯାଏଁ ଦେଇପାରିନି। ତୁମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଧକ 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 ଧଡ଼କନ ରେ ତୁ ଗଲୁ ରହି ରେ, ଘାଣ୍ଟି ଦେଲୁ ହୃଦୟଟା ପାରୁ ନାହିଁ ଶୋଇ ରେ।
ଛକପକ ଛାତ ଭିତରେ ହେଇଗଲୁ ଲେସିରେ, ପାଣିବାରି ମନଟାକୁ ନେଇଗଲୁ ଶୋଷିରେ।
ଦିଲ ରେ ଦିଲ ପଶିଗଲା, ଫିଲ ରେ ଫିଲ ମିଶିଗଲା।
ରେଡି? 3, 2, 1।
ୱାହ, ଗରିବ ହେଲେ ତ ବହୁତ ଭଲ। ଏ ଗରିବମାନେ କି କିମିଆ କରିଦିଅନ୍ତି କେଜାଣି, ସୁନା ହୀରା ସବୁ ପାଇଯାଆନ୍ତି। ହେଲେ ଏ ମଝିଆ ବୋଉ ଅବସ୍ଥା ଦେଖ, ଆଜି ଯାଏଁ ବାହାଘରର ଗହଣା ବେକରେ ପିନ୍ଧିଛି।
ତମେ ତାହେଲେ ନିଜ ହାତରେ ପିନ୍ଧେଇ ଦିଅ।
ଦୁଇ ଗୋଟି ହୃଦୟରେ ଗୋଟିଏ କଥା, କମି ଯାଉ ଆଉ ଟିକେ ଆମ ଦୂରତା।
ହଁ, କଥା ତୋର ମତେ ଆଜି
କ'ଣ ହେଲା?
ଦିଆ, ଏ ଟ୍ୟାଗଟା କାହିଁ ବାହାରୁନି? ରୁହ, ମୁଁ କାମୁଡ଼ି ଛିଣ୍ଡେଇ ଦେଉଛି।
ଆସିଲୁ ତ ଯଦି ଥରେ ନୂଆ ମେଘ ମହ୍ଲାରରେ।
ସେ ବାସ୍ନାରେ ମୋର ରାତି ସାରା ନିଦ ଭାଙ୍ଗେ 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 ଭାଙ୍ଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ହଁ, ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ହେ ମା ଲକ୍ଷ୍ମୀ, ମୋ ଝିଅ ରିୟା ଏବେ ସିଦ୍ ବାବାଙ୍କ ସାଥିରେ ବହୁତ ଖୁସିରେ ଅଛି। ମୋ ଦୁଇ ଝିଅଙ୍କ ଖୁସି ଦେଖି ମୁଁ ତ ବହୁତ ଖୁସି। So what?
Hello, hello inspector, hello. ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଟିକେ ସାଇଡ଼ରେ ଯାଇ କଥା ହେଉଛି। ହଁ, ହ୍ୟାଲୋ।
ଦିଆ, ତୁ ଯଦି ଉପରକୁ ଯାଉଛୁ ତାହେଲେ ରିୟାର ମେଡିସିନଟା ତା ରୁମରୁ ନେଇ ଆସିବୁ।
ମା, ମୁଁ ଆକ୍ଚୁଆଲି ଫୋନ୍ରେ କଥା ହେଉଛି। ଠିକ୍ ଅଛି, ମୁଁ ନେଇ ଆସିବି, ନେଇ ଆସିବି।
ସରେଣ୍ଡର ହେଲା ଆଶିକ, ସରେଣ୍ଡର ସରେଣ୍ଡର ହେଲା।
ହଁ ଇନ୍ସପେକ୍ଟର, କୁହନ୍ତୁ।
ମୁଁ ଅପରାଧୀର ଫଟୋ ପଠାଉଛି, ଆପଣ ଫଟୋ ଦେଖି ମୋତେ କନଫର୍ମେସନ୍ ଦିଅନ୍ତୁ।
ଆଜ୍ଞା, ପଠେଇ ଦିଅନ୍ତୁ, ମୁଁ ଦେଖିଦେଉଛି। ପୋଲିସ ଯାହାକୁ ଧରିଥିଲା ଏ ତ ତାରି ଫଟୋ। ଠିକ୍ ଅଛି, ଏଇ ତ ସେ ଲୋକ ଥିଲା। ହେଲେ ୟା ହାତରେ କଟା ଦାଗ କୁଆଡ଼େ ଗଲା? ମୁଁ ଛୁରୀ ମାରିଲା ବେଳେ ତା ହାତ କଟି ଯାଇଥିଲା, ମୋର ପୁରା ମନେ ଅଛି, କିନ୍ତୁ ତା ହାତରେ କଟା ଦାଗ କାହିଁ? ହେ ଭଗବାନ, ଇଏ ସେ ଲୋକ ନୁହଁ। ସେ ଆମେ ଭୁଲ ଲୋକକୁ ଧରିଛେ। ଇଏ ସେ ହାତ ଦେଖ, ହାତ ଦେଖ।
ଛାଡ଼, ଛାଡ଼ କହିଲି ବା।
ସେ ତମେ ସେ ଅସୁର ଯିଏ ମୋ ଭଉଣୀର ଇଜ୍ଜତ
ବଞ୍ଚେଇଛି, ମୁଁ ହିଁ ବଞ୍ଚେଇଛି।
ତାକୁ ବଞ୍ଚେଇବା କୁହାଯିବନି, କାରଣ ଅପରାଧ ବି ତମେ ହିଁ କରିଛ।
ଆଚ୍ଛା, ଏବେ ତମେ କ'ଣ କରିବ? କାରଣ ରାୟବାବୁଙ୍କ ଲୋକ ତ ଦୋଷ ସ୍ୱୀକାର କରିସାରିଲେଣି।
ମୁଁ ତମର ଜୀବନ ନେଇଯିବି ଏବେ ଏହି ମୁହୂର୍ତ୍ତରେ।
ଆଚ୍ଛା, ମୋ ଜୀବନ ନବୁ? ମୋର ବି ଠିକ୍ ସେଇ ପ୍ଲାନ୍ ଥିଲା। ତମେ ଅୟନ ଭାଇ ଯେମିତି ମୋ ଜୀବନକୁ ନର୍କ ବନେଇ ଦେଇଛ, ମୁଁ ଭାବିଥିଲି ତମେ ଦୁହେଁ ବି ସେମିତି ଛଟପଟ ହେଇ ମରିବ ଖୁବ୍ ଜଲ୍ଦି।
କେମିତିକା ଅମଣିଷ ତମେ ସିଦ୍! ଆରେ ଯୋଉ ଝିଅ ତମ ଉପରେ ଆଖି ବୁଜି ଭରସା କରିଛି, ତମେ ତା ସହିତ ଏମିତି ଖରାପ କାମ କରିପାରିଲ କେମିତି?
ଆଚ୍ଛା, ଏବେ ତାହେଲେ ଜାଣିପାରିଲ କି ଧୋକା କାହାକୁ କୁହନ୍ତି? ମୁଁ ତ ଭାବୁଥିଲି ଖାଲି ମୁଁ ହିଁ ଜାଣିଛି ସାରା ଦୁନିଆରେ।
କି ବକୱାସ କରୁଛ ତମେ? ଆଉ କିଛି କହିବା ଦରକାର ନାହିଁ। ଏବେ ଚୁପଚାପ ନିଜକୁ ସରେଣ୍ଡର କର।
ଦିଲ ମୋର ମାନେ ନା, ଏ ଦିଲ ମୋର ମାନେ ନା।
ଓ ଦିଲ ମୋର ମାନେ ନା।
ଆରେ ୟାର, ସତରେ କେତେ ଭଲ ଆକ୍ଟିଂ କରିପାରୁଛ ତମେ। ଆଉ ଆୟନ ଭାଇ ବି। ମୁଁ ତ ବୁଝିପାରୁନି, ତମକୁ ଭେଟିବା ଆଗରୁ ଆୟନ ଭାଇଙ୍କୁ ଏମିତି ଆକ୍ଟିଂ ଆସୁଥିଲା ନା ତମକୁ ଭେଟି ସାରିବା ପରେ ଆୟନ ଭାଇ ଶିଖି ଯାଇଛନ୍ତି?
ରାଜଯୋଗ, ରାଜଯୋଗ, ରାଜଯୋଗ।